ଯାଜପୁର ଜିଲ୍ଲାରେ ବଢ଼ି ଚାଲିଛି ଲୁଟେରାଙ୍କ ଉପଦ୍ରବ। ସହର ଛାତି ଉପରେ ଘଟି ଚାଲିଛି ଗୋଟିଏ ପରେ ଗୋଟିଏ ଲୁଟ୍ ଘଟଣା। ଯାଜପୁର ଟାଉନ ଥାନାର ଅନତି ଦୂରରେ ଲଳିତେଶ୍ୱର ନଗର ଅଞ୍ଚଳରେ ସାମ୍ନାକୁ ଆସିଛି ସିରିଜ୍ ଲୁଟ୍ ଘଟଣା। ଗୋଟିଏ ରାତିରେ ଦୁର୍ବୃତ୍ତମାନେ କବାଟ ଭାଙ୍ଗି ତିନୋଟି ଘରୁ କଳାକନା ବୁଲାଇ ନେଇଛନ୍ତି। ନିକଟରେ କଲେଜ ରୋଡରେ ଥିବା ଗୁଗୁଲି ରେଷ୍ଟୁରାଣ୍ଟର ମାଲିକ ସୁଶାନ୍ତ ପରିଡ଼ାଙ୍କ ଘରେ ପଶି ଟଙ୍କା, ସୁନା ଲୁଟି ନେଇଥିଲେ ଲୁଟେରା। ସେହିପରି ଅମ୍ବିକା ମଣ୍ଡପ ନିକଟରେ ରହୁଥିବା ଭଡ଼ା ଘରେ ଏକ ପରିବାର ଗ୍ରାମକୁ ଯାଇଥିବା ବେଳେ ଏହାର ସୁଯୋଗରେ ଦୁର୍ବୃତ୍ତମାନେ ଘରର କବାଟ ଓ ଗ୍ରିଲ୍ କାଟି ଘରେ ପଶିଲେ ଆଉ ଆଲମିରା କାଢ଼ି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ। ସେହି ଅଞ୍ଚଳରେ ପୁନର୍ବାର ଗୋଟିଏ ରାତିରେ ଜୟନ୍ତ କୁମାର ବେହେରା ଏବଂ ନରହରି ସାମଲଙ୍କ ଘରୁ ଚୋରି ହୋଇଥିଲା। ମୁଖ୍ୟତଃ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଚୋରି କରୁଛନ୍ତି।
ଆମେ ତ ଆକ୍ଚୁଆଲି ନଥିଲୁ, ଭ୍ୟାକେସନ ପାଇଁକି ମୁଁ ଘରେ ଭୁବନେଶ୍ୱରରେ ଥିଲି। ଆମର ଓନର ସାର୍ କଲ୍ କଲା, ସାର୍ଙ୍କୁ କଲ୍ କଲେ। କଲ୍ କଲା ପରେ ସେ ଜଣେଇଲା ପରେ ଆମେ ଯାହା ଫୋନରେ କହିଲେ କି ବହୁତ ସାରା ସୁନା ଗହଣା ଯାହା ଥିଲା ପଳେଇଛି। ଆମେ ଆସିକି ବି ଦେଖିଲୁ, ସେମ୍ ସିଚୁଏସନ, ମେନ୍ ଡୋର ଭଙ୍ଗା ହେଇଛି ଆଉ ଗଡରେଜରେ ଯାହା ସୁନା ଥିଲା, ସବୁ ସୁନା ଗୁଡା ତାର ଖୋଳ ଗୁଡା ଥୁଆ ହେଇଛି, ସୁନା ଗୁଡା ବାହାର କରିକି ନେଇଯାଇଛନ୍ତି। କ୍ୟାସ୍ ଥିଲା ମାନେ 50,000 ନେଇଯାଇଛନ୍ତି, କିନ୍ତୁ ଲ୍ୟାପଟପ୍ ଆଉ ଫୋନ ଥିଲା, ସେଇଟା ସେମିତି ଥୁଆ ହେଇଛି, ତାକୁ ନେଇନାହାନ୍ତି। ସୁନା ଆଉ କ୍ୟାସ୍ ବହୁତ ଯାହା ଯେତିକି ରଖା ହେଇଥିଲା ସେଗୁଡା ସବୁ। ସୁନା 2 ଲାକ୍ସ ପାଖାପାଖି ହବ।
ତାପରେ ଆଣ୍ଟି ଭିଡ଼ିଓ କଲ୍ କରି ଦେଖେଇଲେ କି ଝରକା ପଟେ ସବୁ ଖୋଲା, କବାଟ ଝରକା ଫରକା ସବୁ ଖୋଲା, ସବୁ ପୁରା ଇଏ। ଆମେ ସେଇଠୁ ସାଙ୍ଗେ ସାଙ୍ଗେ ବାହାରିକି ଆସିଲୁ। ଆସିକି ଦେଖିଲା ବେଳକୁ ଭିତରକୁ ତ ମନା କଲେ ଯିବାକୁ, ଫିର୍ ବି ରଡ଼୍ ଫଡ଼ ପଡ଼ିଛି। ଏଇଠି ବାହାରେ ମୋ ସ୍କୁଟି ଥୁଆ ହେଇଛି, ସ୍କୁଟି ଉପରେ ପାଦ ଚିହ୍ନ ପଡ଼ିଛି, ଦେୱାଲ ଡେଇଁକି ଯାଇଛି ବୋଧେ। ବାକି ରଡ଼୍ ପଡ଼ିଛି। ମୋର ମୁଁ ପକେଟ୍ ମନି ମୋ ରେଷ୍ଟୁରାଣ୍ଟ ଇଏରୁ ମୁଁ ସବୁଦିନ 100 ଟଙ୍କା ଲେଖା ରଖେ। ଦେଢ଼ ବର୍ଷ ହେଲା ରଖୁଥିଲି। ସେ କୁମ୍ପିରେ ପାଖାପାଖି 5ରୁ 7 ହଜାର ଭଳିଆ ହେବ। ଦୁଇଟା କୁମ୍ପି ମୋ ରୁମ୍ରୁ କାଟିକି ମୋ ରୁମ୍ ପୁରା ଇଏ କରିକି ମୋର ଗୋଟେ ମାନେ ଏମିତି ମାନେ ସେ ଚାଲାକ। ମୋର ସବୁ ଇୟରିଙ୍ଗସ୍ ସବୁ ଥିଲା, ସବୁ ବାହାର ଯେଉଁ ଇମିଟେସନ୍, ତା ଦେହରେ ଗୋଟେ ଛୋଟ ସୁନାର ଥିଲା, ତାକୁ ବି କାଢ଼ିକି ସେ ନେଇଯାଇଛି ନାହିଁ।
ମୁଁ ମଧ୍ୟ ଘର ଭଡ଼ା ଦେଇଛି, ଦୁଇଟା ପରିବାର ମୋ ଘରେ ଭଡ଼ାରେ ଅଛନ୍ତି। ମୋ ସିସିଟିଭି ଘରେ ଅଛି। ଗୋଟେ 20 ମିନିଟରେ ଜଣେ ଦୁର୍ବୃତ୍ତ ଆସିକି ଯୋଉ ପ୍ରକାର ଘର ତାଲା ଭାଙ୍ଗିକି ପଶି ଯାଇକି ସମସ୍ତ ପ୍ରକାର ଜିନିଷପତ୍ର ତଳ ଘର ନଥିବା ଅବସ୍ଥାରେ ଚୋରି କରିକି ନେଇଯାଇଛି। ଏବଂ ଆମ ପାଖରୁ ମଧ୍ୟ ଚାରିଟା ପରିବାରର ଏମିତି ହେଇଛି। ଆମେ ଟୋଟାଲ ଲଳିତେଶ୍ୱର ନଗର ଚାରିଟା ପରିବାରକୁ କାଲି ସେମାନେ ଛିନଛତର କରିକି ଚୋରି କରିକି ଚାଲି ଯାଇଛନ୍ତି। ସିସିଟିଭି ଅଛି, ଲାଇଟ୍ ଅଛି, ସମସ୍ତ ଅଛି। ଆମେ ସମସ୍ତେ କଲୋନୀବାସୀ ବର୍ତ୍ତମାନ ମର୍ମାହତ।
ସେପଟେ ଦେବାଦେବୀଙ୍କ ମନ୍ଦିରକୁ ବି ଛାଡୁନାହାନ୍ତି ଲୁଟେରା। ଗତକାଲି ଗ୍ରାମରେ ଥିବା ମା ତାରିଣୀ ମନ୍ଦିରରୁ ସମସ୍ତ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଆସନ୍ତା ସପ୍ତାହରେ ମାଙ୍କ ବାର୍ଷିକ ଉତ୍ସବ ଥିବାବେଳେ ଏହାର ଅବ୍ୟବହିତ ପୂର୍ବରୁ ଲୁଟେରାମାନେ ମନ୍ଦିରରୁ ସବୁ କିଛି ଲୁଟି ନେଇଛନ୍ତି। ଏପରିକି ମାଙ୍କ ସମସ୍ତ ବସ୍ତ୍ର ଆଭୂଷଣକୁ ବି ନେଇଯାଇ ମାଙ୍କୁ ନିବସ୍ତ୍ର କରି ପକାଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟପଟେ ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ଲୁଟେରାଙ୍କୁ ଧରାଯିବ ବୋଲି କହିଛନ୍ତି ଯାଜପୁର ଏସ୍ଡିପିଓ।
ନାଇଁ, ଯାଜପୁରରେ ବର୍ତ୍ତମାନ ଆଉ ଜନସମାଗମ ଲୋକରେ ଆଉ ଅଶାନ୍ତ ହେଇପଡ଼ିଲାଣି ପୁରା। ଦିନ ଦ୍ୱିପହରେ ବି ଚୋରି ହେଉଛି। ଏଥିରେ ପ୍ରତ୍ୟେକ ଘର ପାଖରେ ଲାଇଟ୍ ପୋଷ୍ଟ ଥିଲେ ମଧ୍ୟ ଗୋଟିଏ ଲୋକ ଆସି ଚାରି ଚାରିଟା ଘର ଭିତରେ ପଶି ଏଠି କଳାକନା ପୁରା ବୁଲେଇକି ଯାଇଛି। ତେଣୁକରି ଏଥିପ୍ରତି ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଉ। ପୋଲିସ ପ୍ରଶାସନ ବି ନିହାତି ନାଇଟ୍ ପେଟ୍ରୋଲିଂଟା ଆବଶ୍ୟକ କରୁଛି। ନାଇଁ, ସୁରକ୍ଷା ତ ଆମେ ଫିଲ୍ କରୁନୁ। ପୁରା ମେନ୍ ରାସ୍ତା ଉପରେ ଆମେ ତ କେବେ ଦେଖୁନୁ ବି ପେଟ୍ରୋଲିଂ। ପେଟ୍ରୋଲିଂ ଜମା ନାହିଁ।
ହଁ, ଏଟା ବାସ୍ତବିକ ସତ୍ୟ କଥା ଯେ ଗତ କିଛି ଦିନ ହେବ ଯାଜପୁର ଅଞ୍ଚଳରେ ଚୋରି ବିଭିନ୍ନ ଜାଗାରେ ହେଇଛି। ଆପଣ ଜାଣିଥିବେ, କିଛି ଦିନ ତଳେ ଆମେ ମଙ୍ଗଳପୁର ବିଞ୍ଝାରପୁର ଅଳପୁର ଗୋଟେ ବଡ଼ ଧରଣର ଡକାୟତ ଆମେ ଧରିଥିଲୁ ଏବଂ ତାଙ୍କଠୁ କିଛି ଟଙ୍କା, ସୁନା ଇତ୍ୟାଦି ରିକଭରି କରିଥିଲୁ। ସେ ଫରୱାର୍ଡ଼ ହେଇଥିଲେ। ଏହା ଭିତରେ ଯାଜପୁର ଟାଉନ ଅଞ୍ଚଳରେ ମଧ୍ୟ ଆମେ ଲକ୍ଷ୍ୟ କରୁଛୁ, କିଛି ଦିନ ହେବ ଯେଉଁମାନେ ବାହାରିକା ଲୋକ କିଛି ଭଡ଼ା ନେଇ ରହୁଛନ୍ତି, ସେମାନେ ଘର ତାଲା ପକେଇ ତାଙ୍କ ଘରକୁ ଯାଉଛନ୍ତି କିମ୍ବା ଛୁଟିରେ ଅନ୍ୟ କୁଆଡ଼େ ବାହାରକୁ ଯାଉଛନ୍ତି। ଏ ଯେଉଁ ଆକ୍ୟୁଜ୍ ମାନେ, ସେମାନେ ଦିନ ବେଳା ରେକି କରୁଛନ୍ତି ଏବଂ ରାତିରେ ତାଙ୍କ ଘର ଭାଙ୍ଗି ନେଉଛନ୍ତି। ଆଜକୁ 3 ଦିନ ତଳେ ମଧ୍ୟ ଗୋଟେ ରାତିରେ ଲଳିତେଶ୍ୱର ଯାଜପୁର ଟାଉନ ଅଞ୍ଚଳରେ ଗୋଟେ ଚୋରି ହେଇଛି ବଡ଼ ଧରଣର। ଲଗାତାର ତିନୋଟି ଘର ଚୋରି ହେଇଛି ଏବଂ ସେ ସମୟରେ ତିନିଟା ମଧ୍ୟ ରିପୋର୍ଟ ଏଫଆଇଆର ହେଇଛି ସେପାରେଟଲି। ଏବଂ ସେଥିପାଇଁ ଆମେ ଦୁଇଟା ଗୋଟେ ଡେଡିକେଟେଡ୍ ଟିମ୍ ତିଆରି ଫର୍ମେସନ୍ କରିଛୁ ଆଇଆଇସି ଯାଜପୁର ଟାଉନଙ୍କ ନେତୃତ୍ୱରେ ଏବଂ ଆମେ ବିଭିନ୍ନ ଆଙ୍ଗେଲରେ ବିଭିନ୍ନ ଜାଗାରେ ଆମେ ଭେରିଫାଏ କରୁଛୁ, ଏମ୍ଓ କ୍ରିମିନାଲ ଭେରିଫାଏ କରୁଛୁ ଏବଂ ବିଭିନ୍ନ ଆଙ୍ଗଲ ଆମେ ତଦନ୍ତ କରୁଛୁ ଏବଂ ଆଶା କରୁଛୁ ଏ ଚୋରିର ଖୁବ୍ ଜଲ୍ଦି ପର୍ଦ୍ଦାଫାଶ ହେବ।
କେବଳ ଯାଜପୁର ସହର ନୁହେଁ, ଜିଲ୍ଲାବ୍ୟାପୀ ଏହି ଲୁଟପାଟର ଖବର ସାମ୍ନାକୁ ଆସୁଛି। ଏହାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ପୁଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।